ପିଲାମାନେ, ଆଜି ଆମେ ଆଲୋଚନା କରିବା 2017 ମସିହା ବାର୍ଷିକ ପରୀକ୍ଷାରେ ଆସିଥିବା ଜୀବବିଜ୍ଞାନର କିଛି MCQ question ଗୁଡ଼ିକ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଥିଲା ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ତ 26 ନମ୍ବରରୁ ଜୀବବିଜ୍ଞାନ କ୍ୱେଶ୍ଚନ୍ ରହିଛି। ତ 26 ନମ୍ବର କ୍ୱେଶ୍ଚନ୍ ରହିଛି, ପରିପକ୍ୱନ ପ୍ରାବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୋଇପାରେ? ତ ଅପସନ୍ ରହିଛି, ଏରେ ଅଛି 4ଟି, ବିରେ ଅଛି 3ଟି, ସିରେ ଅଛି 2ଟି ଏବଂ ଡିରେ ଅଛି ଗୋଟିଏ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 3ଟି। ପରବର୍ତ୍ତୀ ପ୍ରଶ୍ନ ଦେଖ, 27 ନମ୍ବର। 27 ନମ୍ବର କ'ଣ କୁହାଯାଉଛି ନା, କେଉଁ ପ୍ରାଣୀଠାରେ ଅନିଷେକ ଜନନ ଦେଖାଯାଏ? କେଉଁ ପ୍ରାଣୀଠାରେ ଅନିଷେକ ଜନନ ଦେଖାଯାଏ? ଅପସନ୍ ଏରେ ଅଛି ଶୈବାଳ, ବିରେ ଅଛି ବେଙ୍ଗ, ସିରେ ଫର୍ନ ଏବଂ ଡିରେ ମହୁମାଛି। ତ କେଉଁ ପ୍ରାଣୀଠାରେ ଅନିଷେକ ଜନନ ଦେଖାଯାଏ? ଏହାର ଉତ୍ତର ହେଇଯିବ ଅପସନ୍ ଡି, ମହୁମାଛିଠାରେ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଅଛି, ଏଡ୍ସ ନିରୂପଣରେ କେଉଁଟି ବିଶ୍ୱସନୀୟ ଉପାୟ? ଅପସନ୍ ଏ ଅଛି ୱେଷ୍ଟର୍ଣ୍ଣ ବ୍ଲଟିଂ ଏବଂ ବିରେ ଅଛି ଏଲାଇଜା, ସିରେ ଅଛି ରକ୍ତବର୍ଗ ନିର୍ଦ୍ଧାରଣ ଏବଂ ଡିରେ ଅଛି ପିତାମାତାଙ୍କ ରକ୍ତ ପରୀକ୍ଷା। ତ ଏଥିମଧ୍ୟରୁ କେଉଁଟି ଏଡ୍ସ ନିରୂପଣରେ ବିଶ୍ୱସନୀୟ ଉପାୟ? ତ ଏହାର ଉତ୍ତର ହେଇଯିବ ଅପସନ୍ ଏ, ୱେଷ୍ଟର୍ଣ୍ଣ ବ୍ଲଟିଂ। ପରବର୍ତ୍ତୀ ପ୍ରଶ୍ନ ଦେଖ, 29 ନମ୍ବର, ମଣିଷ ଡିମ୍ବାଣୁରେ ଅଟୋଜମ୍ ସଂଖ୍ୟା କେତେ? ମଣିଷର ଡିମ୍ବାଣୁରେ କେତୋଟି ଅଟୋଜମ୍ ରହିଛି? ଅପସନ୍ ଏରେ ଅଛି ଗୋଟିଏ, ବିରେ ଅଛି 2ଟି, ସି ଅଛି 22ଟି ଏବଂ ଡିରେ ଅଛି 23ଟି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 22ଟି ଅଟୋଜମ୍ ରହିଛି। ନେକ୍ସଟ ଦେଖ, 30 ନମ୍ବର। 30 ନମ୍ବର ଦେଖ, 30 ନମ୍ବର ତୁମର ସିଲାବସ୍ ବହିର୍ଭୁକ୍ତ ପ୍ରଶ୍ନ ଅଛି, ତେଣୁ ଏହାକୁ ଆମେ ଆଲୋଚନା କରିବା ନାହିଁ। 31 ନମ୍ବର ମଧ୍ୟ ସିଲାବସ୍ ବହିର୍ଭୁକ୍ତ ପ୍ରଶ୍ନ, ଏହାକୁ ମଧ୍ୟ ଆମେ ଆଲୋଚନା କରିବା ନାହିଁ। ଏବେ ଦେଖ 32 ନମ୍ବର। 32 ନମ୍ବର କ'ଣ ଅଛି ନା, ପରିସଂସ୍ଥା ପାଇଁ କେଉଁ ଉକ୍ତିଟି ଠିକ୍ ନୁହେଁ? ତ ଅପସନ୍ ଏରେ ଅଛି ସବୁ ପ୍ରକାର ପ୍ରାଥମିକ ଭକ୍ଷକ ତୃଣଭୋଜୀ, ଅପସନ୍ ବିରେ ଅଛି ସମସ୍ତ ତୃଣଭୋଜୀ ପରଭୋଜୀ ଅଟନ୍ତି, ଅପସନ୍ ସିରେ ଅଛି ପ୍ଳବ ଉଦ୍ଭିଦମାନେ ଉତ୍ପାଦକ ଅଟନ୍ତି ଏବଂ ଅପସନ୍ ଡିରେ ଅଛି ସୂର୍ଯ୍ୟାଲୋକକୁ ସବୁଜ ଉଦ୍ଭିଦ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିପାରନ୍ତି ନାହିଁ। ତ ଇଏ ଚାରୋଟି ଅପସନ୍ ଅଛି। କୁହାହେଇଛି କ'ଣ ନା ଏଥିମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହେଁ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସବୁ ପ୍ରକାର ପ୍ରାଥମିକ ଭକ୍ଷକ ତୃଣଭୋଜୀ, ଇଏ ଠିକ୍ ଉକ୍ତି। ବିରେ ଯେଉଁ ଅଛି ସମସ୍ତ ତୃଣଭୋଜୀ ପରଭୋଜୀ ଅଟନ୍ତି, ଇଏ ମଧ୍ୟ ଠିକ୍ ଉକ୍ତି। ଏବଂ ସିରେ ଅଛି ପ୍ଳବ ଉଦ୍ଭିଦମାନେ ଉତ୍ପାଦକ ଅଟନ୍ତି, ଇଏ ମଧ୍ୟ ଠିକ୍ ଉକ୍ତି। ତାହେଲେ ଭୁଲ କେଉଁଟା ନା ସୂର୍ଯ୍ୟାଲୋକକୁ ସବୁଜ ଉଦ୍ଭିଦ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିପାରନ୍ତି ନାହିଁ, ଇଏ ଭୁଲ ଉକ୍ତି, ରୂପାନ୍ତରିତ କରିପାରନ୍ତି। ତ ଏହାର ଉତ୍ତର ହେଇଯିବ ଅପସନ୍ ଡି। ଏବେ ଦେଖ 33 ନମ୍ବର, ସବୁ ପ୍ରକାର ଦ୍ୱିତୀୟ ଭକ୍ଷକଙ୍କୁ କ'ଣ କୁହାଯାଇପାରିବ? ଅପସନ୍ ଏରେ ଅଛି ଉତ୍ପାଦକ, ବିରେ ଅଛି ତୃଣଭୋଜୀ, ସିରେ ଅଛି ମାଂସାଶୀ ଏବଂ ଡିରେ ଅଛି ଅପଘଟକ। ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକଙ୍କୁ କ'ଣ କୁହାଯାଇପାରିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମାଂସାଶୀ। କ୍ୱେଶ୍ଚନ୍ ନମ୍ବର 34 ଏବଂ କ୍ୱେଶ୍ଚନ୍ ନମ୍ବର 35, ଏ ଦୁଇଟି ସିଲାବସ୍ ବହିର୍ଭୁକ୍ତ କ୍ୱେଶ୍ଚନ୍ ଥିଲା, ତ ତେଣୁ ସେଗୁଡ଼ିକୁ ଆମେ ଆଲୋଚନା କରିବା ନାହିଁ। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 36। 36ରେ କ'ଣ ଅଛି? କେଉଁଟି ହିମୋଗ୍ଲୋବିନ୍ ଗଠନ ପାଇଁ ଆବଶ୍ୟକ? ଅପସନ୍ ଏରେ ରହିଛି ଆୟୋଡିନ୍, ବିରେ ରହିଛି କ୍ୟାଲସିୟମ୍, ସିରେ ରହିଛି ଲୌହ ଏବଂ ଡିରେ ଅଛି ପୋଟାସିୟମ୍। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଅପସନ୍ ସି, ଲୌହ। ଲୌହ ହିମୋଗ୍ଲୋବିନ୍ ଗଠନ ପାଇଁ ଆବଶ୍ୟକ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 37, ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟା ପାଇଁ କ'ଣ ସବୁ ଆବଶ୍ୟକ? ଅପସନ୍ ଏରେ ରହିଛି କ୍ଲୋରୋଫିଲ୍, ଜଳ, ଆଲୋକ ଏବଂ ବିରେ ରହିଛି କ୍ଲୋରୋଫିଲ୍, ଅଙ୍ଗାରକାମ୍ଳ, ଜଳ ଏବଂ ସିରେ ରହିଛି କ୍ଲୋରୋଫିଲ୍, ଅଙ୍ଗାରକାମ୍ଳ, ଅମ୍ଳଜାନ ଏବଂ ଡିରେ ରହିଛି କ୍ଲୋରୋଫିଲ୍, ଆଲୋକ, ଅମ୍ଳଜାନ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଆଲୋକ ଶ୍ଳେଷଣର ଯେଉଁ ଆଲୋକ ପ୍ରକ୍ରିୟା ରହିଛି ସେଥିରେ ଆମର ଏଇ ତିନୋଟି ଆବଶ୍ୟକ, ଅପସନ୍ ଏ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 38, କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତ ମିଶିଥାଏ? କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତ ମିଶିଥାଏ? ଅପସନ୍ ଏରେ ଅଛି ଗ୍ରସନୀ, ବିରେ ଅଛି ଗ୍ରହଣୀ, ସିରେ ଅଛି ଜେଜୁନମ୍, ଡିରେ ଅଛି ଇଲିୟମ୍। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଗ୍ରହଣୀ। ଗ୍ରହଣୀରେ କ'ଣ ହୁଏ ନା ଉଭୟ ଅଗ୍ନାଶୟ ରସ ଓ ପିତ୍ତ ମିଶିକରି ରହିଥାଏ। କ୍ୱେଶ୍ଚିନ୍ ନମ୍ବର 39। 39ରେ ଦେଖ କ୍ୱେଶ୍ଚିନ୍ ଅଛି, ଆମ ବକ୍ଷ ଗହ୍ୱର ଓ ଉଦର ଗହ୍ୱର କେଉଁଟି ଦ୍ୱାରା ପୃଥକ ହୋଇଅଛି? ଅପସନ୍ ଏରେ ଅଛି ଷ୍ଟରନମ୍, ବିରେ ଅଛି ଅନ୍ତଃପଞ୍ଜରା ମାଂସପେଶୀ, ସିରେ ଅଛି ମଧ୍ୟଛଦା ଏବଂ ଡିରେ ଅଛି ଗ୍ଲୋଟିସ୍। ତ ଆମ ବକ୍ଷ ଗହ୍ୱର ଓ ଉଦର ଗହ୍ୱର କେଉଁଟି ଦ୍ୱାରା ପୃଥକ ହୋଇଛି? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ମଧ୍ୟଛଦା ଦ୍ୱାରା ପୃଥକ ହୋଇଛି। 40 ନମ୍ବର ଦେଖ, 40 ନମ୍ବର କ'ଣ ଅଛି ନା କେଉଁ ଯୋଡ଼ାଟି ଅସମ୍ବନ୍ଧିତ, କେଉଁ ଯୋଡ଼ାଟି ଭୁଲ ରହିଛି? ତ ଅପସନ୍ ଏରେ ରହିଛି ତିମି ଫୁସଫୁସ, ବିରେ ରହିଛି ଗାଲି କଇଁଛ, ସିରେ ରହିଛି ଶ୍ୱାସରନ୍ଧ୍ର ଅସରପା ଏବଂ ଡିରେ ରହିଛି ସ୍ତମ ଉଦ୍ଭିଦ। ତ ଦେଖ, ତିମି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ଇଏ ଠିକ୍ ଯୋଡ଼ା। ଶ୍ୱାସରନ୍ଧ୍ର ଦ୍ୱାରା କ'ଣ ହୁଏ? ଅସରପା ଶ୍ୱାସକ୍ରିୟା କରେ, ଇଏ ମଧ୍ୟ ଠିକ୍ ଅଛି। ସ୍ତମ ଆଉ ଉଦ୍ଭିଦ, ଉଦ୍ଭିଦର ଶ୍ୱସନ ଅଙ୍ଗ ହେଉଛି ସ୍ତମ, ଇଏ ମଧ୍ୟ ଠିକ୍ ଅଛି। କିନ୍ତୁ ଗାଲି କଇଁଚ ଏଇ ଯୋଡ଼ାଟା ଭୁଲ ଅଛି, କାରଣ କଇଁଚ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, 41 ନମ୍ବର, ମଣିଷ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ରହିଛି? ଅପସନ୍ ଏରେ ଅଛି 31 ଯୋଡ଼ା, ବିରେ ଅଛି 15 ଯୋଡ଼ା ଏବଂ ସିରେ ଅଛି 10 ଯୋଡ଼ା ଏବଂ ଡିରେ ଅଛି 12 ଯୋଡ଼ା। ତ କେତେ ଯୋଡ଼ା ଆମର କରୋଟି ସ୍ନାୟୁ ରହିଛି ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 12 ଯୋଡ଼ା କରୋଟି ସ୍ନାୟୁ ରହିଛି। ଏବଂ ସୁଷୁମ୍ନା ସ୍ନାୟୁ ଯଦି ପଚରା ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଅପସନ୍ ଏ, 31 ଯୋଡ଼ା। ତ ଏଠି କରୋଟି ସ୍ନାୟୁ ତାହେଲେ କେତେ ଯୋଡ଼ା ରହିଛି? ଇଏ ଅଛି 12 ଯୋଡ଼ା ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଘ୍ରାଣପାଳି କେଉଁ ଅଂଶରେ ଥାଏ? କ୍ୱେଶ୍ଚନ୍ ନମ୍ବର 42, ଘ୍ରାଣପାଳି କେଉଁ ଅଂଶରେ ଥାଏ? ଅପସନ୍ ଏ ଅଛି ମଧ୍ୟ ମସ୍ତିଷ୍କ, ଅପସନ୍ ବିରେ ଅଛି ଅଗ୍ର ମସ୍ତିଷ୍କ, ଅପସନ୍ ସିରେ ଅଛି ପଶ୍ଚ ମସ୍ତିଷ୍କ ଏବଂ ଅପସନ୍ ଡିରେ ଅଛି ସୁଷୁମ୍ନା କାଣ୍ଡ। ତ ଘ୍ରାଣପାଳି କେଉଁ ଅଂଶରେ ରହିଥାଏ? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅଗ୍ର ମସ୍ତିଷ୍କରେ ଘ୍ରାଣପାଳି ରହିଥାଏ। 43 ନମ୍ବର ଦେଖ, କେଉଁଥିରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୁଏ? ସୋମାଟୋଷ୍ଟାଟିନ୍ ହରମୋନ୍ କେଉଁଥିରୁ କ୍ଷରିତ ହୋଇଥାଏ? ଅପସନ୍ ଏରେ ଅଛି ଡିମ୍ବାଶୟ, ବିରେ ଅଛି ଶୁକ୍ରାଶୟ, ସିରେ ଅଛି ଅଗ୍ନାଶୟ ଏବଂ ଡିରେ ଅଛି ଯକୃତ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଅଗ୍ନାଶୟ। ତ ଏଠି ତୁମେ ମନେ ରଖିବ, ଅଗ୍ନାଶୟକୁ ମିଶ୍ରିତ ଗ୍ରନ୍ଥି ମଧ୍ୟ କୁହାଯାଏ। କାହିଁକି କୁହାଯାଏ ନା ଏଠାରୁ ଉଭୟ ହରମୋନ୍ ଏବଂ ଏନ୍ଜାଇମ୍ କ୍ଷରିତ ହେଉଥିବାରୁ। ତ ତାହେଲେ ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଯେଉଁ ହରମୋନ୍ କ୍ଷରିତ ହୁଏ ତାହା କ'ଣ ନା ତାହା ହେଉଛି ସୋମାଟୋଷ୍ଟାଟିନ୍ ହରମୋନ୍। କ୍ୱେଶ୍ଚିନ୍ ନମ୍ବର 44 ଦେଖ, 44ରେ କ'ଣ ଅଛି ନା ବୀଜାଣୁରେ ସାଧାରଣତଃ ବଂଶ ବିସ୍ତାର କିପରି ହୋଇଥାଏ? ବୀଜାଣୁରେ ସାଧାରଣତଃ ବଂଶ ବିସ୍ତାର କିପରି ହୋଇଥାଏ? ଅପସନ୍ ଏରେ ଅଛି ଦ୍ୱିବିଭାଜନ, ବିରେ ଅଛି କଳିକନ, ସିରେ ଅଛି ରେଣୁଭବନ ଏବଂ ଡିରେ ଅଛି ସମାୟନ। ତ ବୀଜାଣୁରେ ସାଧାରଣତଃ କେଉଁପରି ବଂଶ ବିସ୍ତାର ହୋଇଥାଏ? ଏହାର ଉତ୍ତର ହେଇଯିବ ଅପସନ୍ ଏ, ଦ୍ୱିବିଭାଜନ। କ୍ୱେଶ୍ଚିନ୍ ନମ୍ବର 45। 45ରେ କ'ଣ ଅଛି ନା ପୁଂ ଯୁଗ୍ମକର କେଉଁଟି ସହ ମିଳନ ଘଟି ଭ୍ରୂଣପୋଷ ନ୍ୟଷ୍ଟି ଗଠିତ ହୁଏ? ଅପସନ୍ ଏରେ ଅଛି ଡିମ୍ବକୋଷ, ବିରେ ଅଛି ସହାୟକ କୋଷ, ସିରେ ଅଛି ପ୍ରତିମୁଖ କୋଶିକା ଏବଂ ଡିରେ ଅଛି ଦ୍ୱିତୀୟକ ନଷ୍ଟି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ପୁଂ ଯୁଗ୍ମକର କେଉଁଟି ସହ ମିଳନ ଘଟି ଭ୍ରୂଣପୋଷ ନ୍ୟଷ୍ଟି ଗଠିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଦ୍ୱିତୀୟକ ନ୍ୟଷ୍ଟି। ଏବେ ଦେଖ 46। 46ରେ କ'ଣ ଅଛି ନା ହୃତ୍ପିଣ୍ଡର କେଉଁ କୋଠରୀ ସହ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? ହୃତ୍ପିଣ୍ଡର କେଉଁ କୋଠରୀ ସହ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? ଅପସନ୍ ଏରେ ଅଛି ଦକ୍ଷିଣ ଅଳିନ୍ଦ, ଅପସନ୍ ବିରେ ଅଛି ବାମ ଅଳିନ୍ଦ, ଅପସନ୍ ସିରେ ଅଛି ଦକ୍ଷିଣ ନିଳୟ ଏବଂ ଅପସନ୍ ଡିରେ ଅଛି ବାମ ନିଳୟ। ତ ଏହାର ଉତ୍ତର କ'ଣ ହେଇଯିବ? ତ ଦକ୍ଷିଣ ଅଳିନ୍ଦ ସହିତ ଦେଖ, ଦକ୍ଷିଣ ଅଳିନ୍ଦ ସହିତ ତ କ'ଣ ସଂଯୁକ୍ତ ହୋଇଥାଏ? ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା। ତ ଦକ୍ଷିଣ ଅଳିନ୍ଦ ହେବ ନାହିଁ। ବାମ ଅଳିନ୍ଦ ସହିତ କିଏ ସଂଯୁକ୍ତ ହୋଇଥାଏ ନା ବାମ ଅଳିନ୍ଦ ସହିତ ଫୁସଫୁସ ଶିରା, ତ ଇଏ ମଧ୍ୟ ହେବ ନାହିଁ। ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ, ଇଏ ରାଇଟ୍ ଆନ୍ସର। ତ ଏହାର ଉତ୍ତର ହେଇଯିବ ଦକ୍ଷିଣ ନିଳୟ। ଏବଂ ବାମ ନିଳୟ ସହିତ କିଏ ସଂଯୁକ୍ତ ହୋଇଥାଏ ନା ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ ହୋଇଥାଏ। 47 ଦେଖ, କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଅପସନ୍ ଏରେ ଅଛି ଫାଇବ୍ରିନୋଜେନ୍, ବିରେ ଅଛି ହିପାରିନ୍, ସିରେ ଅଛି ପ୍ରୋଥ୍ରମ୍ବିନ୍ ଏବଂ ଡିରେ ଅଛି ଥ୍ରମ୍ବୋପ୍ଲାଷ୍ଟିନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ହିପାରିନ୍। ହିପାରିନ୍ କ'ଣ କରେ ନା ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। 48 ଦେଖ, ବୃକକରୁ କ୍ଷରିତ କେଉଁ ହରମୋନ୍ ଲୋହିତ ରକ୍ତ କଣିକା ତିଆରି କରିବାରେ ସହାୟକ ହୋଇଥାଏ? ଅପସନ୍ ଏରେ ଅଛି ଅକ୍ସିଟୋସିନ୍, ଅପସନ୍ ବିରେ ଅଛି ଏରିଥ୍ରୋପୋଏଟିନ୍, ଅପସନ୍ ସିରେ ଅଛି ଭାସୋପ୍ରେସିନ୍, ଅପସନ୍ ଡିରେ ଅଛି ମେଲାଟୋନିନ୍। ତ କେଉଁ ହରମୋନ୍ ଯେଉଁଟାକି ବୃକକରୁ କ୍ଷରିତ ହୋଇଥାଏ, ଲୋହିତ ରକ୍ତ କଣିକା ତିଆରିରେ ସହାୟକ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଏରିଥ୍ରୋପୋଏଟିନ୍।
49 ଦେଖ, କ୍ୱେଶ୍ଚନ୍ ନମ୍ବର 49ରେ କ'ଣ ଅଛି? ମଣିଷ ନେଫ୍ରନ୍ରେ କେଉଁଟି ରକ୍ତ ସଞ୍ଚାଳନର ଠିକ୍ ପଥ? ମଣିଷ ନେଫ୍ରନ୍ରେ କେଉଁଟି ରକ୍ତ ସଞ୍ଚାଳନର ଠିକ୍ ପଥ? ଅପସନ୍ ଏରେ ଅଛି ବୃକକ୍ ଧମନୀ, ତାପରେ ଇଫରେଣ୍ଟ ଉପଧମନୀ, ତାପରେ ଏଫରେଣ୍ଟ ଉପଧମନୀ, ତାପରେ ଉର୍ଦ୍ଧ୍ୱ ମହାଶିରା। ତାପରେ ଦେଖ, ବିରେ ଅଛି ବୃକକ୍ ଶିରା, ତାପରେ ବୃକକ୍ ଧମନୀ, ତାପରେ ଏଫରେଣ୍ଟ ଉପଧମନୀ, ତାପରେ ଇଫରେଣ୍ଟ ଉପଧମନୀ। ସିରେ କ'ଣ ଅଛି ନା ବୃକକ୍ ଧମନୀ, ତାପରେ ଏଫରେଣ୍ଟ ଉପଧମନୀ, ତାପରେ ଇଫରେଣ୍ଟ ଉପଧମନୀ, ତାପରେ ବୃକକ୍ ଶିରା। ଡିରେ କ'ଣ ଅଛି ନା ଏଫରେଣ୍ଟ ଉପଧମନୀ, ବୃକକ୍ ଧମନୀ, ଇଫରେଣ୍ଟ ଉପଧମନୀ ଏବଂ ବୃକକ୍ ଶିରା। ତ ଏଥିମଧ୍ୟରୁ ଠିକ୍ ପଥ କେଉଁଟା ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କୁ ଲକ୍ଷ୍ୟ କର। ପ୍ରଥମେ ବୃକକ୍ ଧମନୀ, ତାପରେ ଏଫରେଣ୍ଟ ଉପଧମନୀ ହେଇଯିବ, ତାପରେ ଇଫରେଣ୍ଟ ଉପଧମନୀ, ତାପରେ ବୃକକ୍ ଶିରା। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 50, କେଉଁ ହରମୋନ୍ ଉଦ୍ଭିଦ କୋଷ ବିଭାଜନ ହାର ବୃଦ୍ଧି କରିଥାଏ? କେଉଁ ହରମୋନ୍ ଉଦ୍ଭିଦର କୋଷ ବିଭାଜନ ହାର ବୃଦ୍ଧି କରିଥାଏ? ଅପସନ୍ ଏରେ ଅଛି ଅକ୍ସିନ୍, ବିରେ ଅଛି ଜିବରେଲିନ୍, ସିରେ ଅଛି ସାଇଟୋକାଇନିନ୍ ଏବଂ ଡିରେ ଅଛି ଆବାସିସିକ୍ ଏସିଡ୍। ତ କୋଷ ବିଭାଜନର ହାର ବୃଦ୍ଧି କରିଥାଏ। ଦେଖ, ଆବାସିସିକ୍ ଏସିଡ୍ ଆଉ ଏଥିଲିନ୍ ଏମାନେ ହେଉଛି ବୃଦ୍ଧି ହ୍ରାସକ ହରମୋନ୍ ନୁହଁ ନା ବୃଦ୍ଧି ହ୍ରାସକ ହରମୋନ୍। ଆମର କ'ଣ କୁହାଯାଇଛି ନା ବୃଦ୍ଧିକାରକ ହରମୋନ୍। ତ ବୃଦ୍ଧିକାରକ ହରମୋନ୍ ବାକି ତିନିଟା ଅକ୍ସିନ୍, ଜିବରେଲିନ୍ ଏବଂ ସାଇଟୋକାଇନିନ୍। କିନ୍ତୁ କ'ଣ କୁହାଯାଇଛି ନା କୋଷ ବିଭାଜନର ହାର କିଏ ବୃଦ୍ଧି କରିଥାଏ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସାଇଟୋକାଇନିନ୍। ଇଏ ଥିଲା 2017 ମସିହାର ବାର୍ଷିକ ପରୀକ୍ଷାରେ ଆସିଥିବା ଜୀବବିଜ୍ଞାନର ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକ। ଆମେ ପୂର୍ବରୁ 2016 ମସିହାର ବାର୍ଷିକ ପରୀକ୍ଷାରେ ଆସିଥିବା ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିସାରିଛୁ। ତ ସେଇ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖିନାହଁ, ଉପରେ ଥିବା I ବଟନକୁ କ୍ଲିକ୍ କରି ତୁମେ ଦେଖିପାରିବ। ତ ଆମେ ଆଗକୁ ଏଇଭଳି ଭାବରେ ପ୍ରତ୍ୟେକ ବିଷୟରୁ ପୂର୍ବବର୍ଷର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବୁ। ତେଣୁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।